ଗୋପାଳ ରାମ ହରି।
ଦେବଶ୍ରୀ, ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ନାରାୟଣ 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 ନାରାୟଣ। କଣ ହେଇଛି ଦେବେନ୍ଦ୍ର? ଆଜି ଦେବସଭା ନିଶ୍ଚଳ, ସମସ୍ତିଙ୍କ ମନରେ ବିଷାଦ ଭରିଯାଇଛି।
କଣ ହବ ଆଉ ଦେବଶ୍ରୀ, ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ରାବଣର କେବେ ମୃତ୍ୟୁ ହବ ସେଇ କଥା ସମସ୍ତଙ୍କ ମନରେ କାମନା।
ନାରାୟଣ ନାରାୟଣ ନାରାୟଣ। ସେଦିନ ତ ପାଖେଇ ଆସିଲାଣି ଦେବେନ୍ଦ୍ର।
ଏହା କଣ ସତ୍ୟ?
ଯଦି ତୁମେ ଅବିଶ୍ୱାସ କରୁଥାଅ, ତାହେଲେ ନାଗମାତାକୁ ପେଶିଣ ହନୁମାନର ବଳ ଏବଂ ପରାକ୍ରମ ବୁଝି ଆସିବ।
ତାହେଲେ ଠିକ ଅଛି ଦେବଶ୍ରୀ, ଆମେ ନାଗମାତାକୁ ଡକାଇଲେ ତା ବଳ କଳା କରି ଆସିବ।
ନାରାୟଣ ନାରାୟଣ ନାରାୟଣ। ଭଜ
ଗୋବିନ୍ଦ ଗୋପାଳ ରାମ ହରି, ଭଜ ଗୋବିନ୍ଦ ଗୋପାଳ ରାମ ହରି। ଜନନୀ
ଏବେ କଣ କରିବା? ନାଗମାତାକୁ ଡକାଇବା। ନାଗମାତା, ନାଗମାତା,
ପ୍ରଣାମ ଦେବରାଜ।
କଲ୍ୟାଣ ପ୍ରାପ୍ତି ହବ।
କି କାରଣେ ଡକାଇଲ ମୋତେ?
ବୁଝିଲ ନାଗମାତା, ମହାପ୍ରଭୁଙ୍କ କାର୍ଯ୍ୟରେ ହନୁମାନ ଲଙ୍କାକୁ ଯାଉଛି ସୀତାଙ୍କୁ ଠାବ କରିବାକୁ। ତାର ବଳ ଏବଂ ପରାକ୍ରମ ଆମକୁ କିଛି ଜଣା ନାହିଁ। ତୁମେ ଯାଇ ତାର ବଳ କଳା କରି ଆସିବ।
ଜୟ ହୋ ଦେବରାଜ।
ଏବେ ଚାଲନ୍ତୁ ଦେବଶ୍ରୀ।
କିଏ ସେ, କେଉଁ ଉଦ୍ଦେଶ୍ୟରେ କେଉଁଠିକି ଚାଲି ଯାଉଅଛି?
ଆହେ ରଘୁପତି ମାନବ ମୂରତି କରି ଧରାରେ ଜନ୍ମିଅଛ, ପଥର କୁରାଢ଼ି କରିତା ପଥାରି ଅହଲ୍ୟା ଉଦ୍ଧାର କରିଛ।
ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ।
ସମୁଦ୍ର ଉପରେ ରାମ ନାମ ଗାୟନ କରି କିଏ ସେ, କେଉଁ ଉଦ୍ଦେଶ୍ୟରେ କେଉଁଠିକି ଚାଲି ଯାଉଅଛି?
ନାରାୟଣ ନାରାୟଣ ନାରାୟଣ। ସିନ୍ଧୁ ପରି ବନରାଜନ ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ ଲଙ୍କାକୁ ଯାଉଛି ସୀତା ଠାବ କରି ରାମ ନାମ ଗାୟନ କରି।
ହଁ, ସେଦିନର ସେଇ କଥା ଆଜି ବି ମୋର ଗୋଟି ଗୋଟି ହୋଇ ମନେ ପଡ଼େ। ଲଙ୍କାର ରାବଣ ମା ସୀତାଙ୍କୁ ରଥରେ ବସାଇ ନେଉଥିଲା ବେଳେ ମା ସୀତା ଚିତ୍କାର କରି କାନ୍ଦୁଥିଲେ, ଆଉ ମଧ୍ୟ ରକ୍ଷା କର ରକ୍ଷା କର ବୋଲି ଡାକୁଥିଲେ। ମୁଁ ଲଗନ୍ୟ ତାର କିଛି କରିପାରିଲି ନାହିଁ।
ନାରାୟଣ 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 ନାରାୟଣ। ସେଦିନ କିଛି ସାହାଯ୍ୟ କରିପାରିଲନି, ହେଲେ ଆଜି ତ କିଛି ଅସୁବିଧା ନାହିଁ। ତୁମେ ମଇନାଗିରିକି ପଠାଇ ହନୁମାନଙ୍କୁ କିଛି ସାହାଯ୍ୟ କର।
ହଁ, ଠିକ କହିଛନ୍ତି ଦେବର୍ଷି ନାରଦ, ଠିକ କହିଛନ୍ତି। ଏ ହେଉଛି ମହାନ କାର୍ଯ୍ୟ। ମୁଁ ନିଶ୍ଚୟ ହନୁମାନଙ୍କୁ ସାହାଯ୍ୟ କରିବି।
ନାରାୟଣ ନାରାୟଣ ନାରାୟଣ।
ଭଜ ଗୋବିନ୍ଦ ଗୋପାଳ ରାମ ହରି, ଭଜ ଗୋବିନ୍ଦ ଗୋପାଳ ରାମ ହରି। ଜନ୍ମିଛ ଧରାରେ ନର ଅବତାରେ, ଜନ୍ମିଛ ଧରାରେ ନର ଅବତାରେ, ମାନବ ରୂପକୁ ଧରି ଭଜ।
ତାପରେ ବିଶ୍ରାମ କରି ଫଳମୂଳ କିଛି ଖାଇ ସର୍ବଶୁଭେ ଲଙ୍କାକୁ ଗମନ କରିବେ। ମୈନାକଗିରି, ମୈନାକଗିରି। କଲ୍ୟାଣ କାର୍ଯ୍ୟ ବୁଝିଲ ମୈନାକଗିରି, ମହାପ୍ରଭୁଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ ସୀତାଙ୍କୁ ଠାବ କରିବାକୁ। ତୁମେ ଯାଇ କହିବ ମତେ ବରୁଣ ରାଜନ ପଠେଇଛନ୍ତି ଏବଂ ତୁମ ଉପରେ ବିଶ୍ରାମ କରି ଫଳମୂଳ କିଛି ଖାଇ ସର୍ବଶୁଭେ ଲଙ୍କାକୁ ଗମନ କର।
ଯଥା।
ହନୁମାନ ମତେ ବରୁଣ ରାଜନ ପଠେଇଛି, ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବେ ଶୁଭେ ଲଙ୍କାକୁ ଗମନ କର।
ହନୁମାନ ବୋଇଲା କରୁଣା ଗିରିବର, ସ୍ୱାମୀ କାର୍ଯ୍ୟେ ବିଳମ୍ବ ଯେ ନୁହଁଇ ଯେ ତାର। ହନୁମାନ ବୋଇଲା କରୁଣା ଗିରିବର, ସ୍ୱାମୀ କାର୍ଯ୍ୟେ ବିଳମ୍ବ ଯେ ନୁହଁଇ ଯେ ତାର। ବୁଝିଲ ମୈନାକଗିରି, ମୁଁ ସୀତା ଠାକୁରାଣୀଙ୍କୁ ଦେଖି ପ୍ରଭୁ ରାମଚନ୍ଦ୍ରଙ୍କୁ ବାର୍ତ୍ତା ନଦେଲା ପର୍ଯ୍ୟନ୍ତ କୌଣସି ଠାରେ ଫଳମୂଳ ଭକ୍ଷଣ କରିବେ ନାହିଁ। ମୋତେ ପଥ ଛାଡ଼ି ଦିଅ।
ମୁଁ ଛାଡ଼ିବି ନାହିଁ।
ଅଙ୍ଗୁଳିରେ ଗିରି ଛୁଇଁବରେ ହରିନେ, ଅଙ୍ଗୁଳିରେ ଗିରି ଛୁଇଁବରେ ହରିନେ, ଆକାଶ ମାର୍ଗରେ ପୁଣା ପଥ ବହି ଗଲେ।
ପ୍ରଭୁ ରାମଚନ୍ଦ୍ର, ରକ୍ଷା କର ଏ ରାକ୍ଷସୀ ଗର୍ଭରୁ। ଆଉ ପିତାମଣି।